Hello friends, welcome to my mini vlog. ତ ଆଜି ଥିଲା ଶନିବାର, ମର୍ଣ୍ଣିଂ ସ୍କୁଲ, ସେଥିପାଇଁ ସକାଳୁ ଉଠିବା ପାଇଁ ପଡ଼ିଥିଲା। ଏତେ ଜୋରରେ ନିଦ ଲାଗୁଥିଲା କି ବିଲକୁଲ ଉଠିବା ପାଇଁ ହିଁ ଇଚ୍ଛା ହେଉନଥିଲା। ବଟ୍ କ'ଣ କରିବା, ଆମେ ଏବେ ଷ୍ଟୁଡ଼େଣ୍ଟ ନୁହଁ, ମୁଁ ବର୍ତ୍ତମାନ ଜଣେ ଟିଚର୍, ସ୍କୁଲ ଯିବା ପାଇଁ ହିଁ ପଡ଼ିବ। ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି। ନିଜକୁ ନିଜେ ଟିକେ ତାରିଫ ବି କରୁଥିଲି। ଆରେ, ନିଜକୁ ନିଜେ ତାରିଫ କରିବାରେ କେବେ କଞ୍ଜୁସି କରିବେନି। ତାପରେ ବାହାରି ପଡ଼ିଥିଲି ସ୍କୁଲ। ସ୍କୁଲରେ ପ୍ରେୟାର କ୍ଲାସ୍ ପରେ ଡ୍ରିଲ୍ କ୍ଲାସ୍ ହେଇଥିଲା। ତାପରେ ବିଭିନ୍ନ ପ୍ରକାର କ୍ଲାସ୍ ନେବା ପରେ 10ଟା ଆଡ଼େ ବେଳେ ମୁଁ ବାହାରି ପଡ଼ିଥିଲି MCM meeting ପାଇଁ। Monthly cluster level meeting, monthly sharing meeting, କିଛି ବି କହିପାରିବେ। ଆମର ଟିଚର୍ ଭାଇ ଭଉଣୀମାନେ ଏଇ ଟର୍ମରେ ନିହାତି ପରିଚିତ ଥିବେ। ଆମର ପ୍ରତି ମାସରେ ମନ୍ଥଲି ସେୟାରିଂ ମିଟିଂ ବା ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ ହେଇଥାଏ। ତ ଭେନ୍ୟୁ ଅଲଗା ଅଲଗା ଜାଗାରେ ଡିସାଇଡ଼୍ ହେଇଥାଏ, ପ୍ରତିଥର ଅଲଗା ସ୍କୁଲରେ ପଡ଼ିଥାଏ। ତ ଏଥର ଗୋଟେ ସୁନ୍ଦର ସ୍କୁଲ, ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ପଳସା ବୋଲି, ସେଠାରେ ପଡ଼ିଥିଲା। ତ ଆମେମାନେ ମିଟିଂ ଷ୍ଟାର୍ଟ କରିବା ପୂର୍ବରୁ ପ୍ରେୟାର କରିଥିଲୁ। ପ୍ରେୟାର ପରେ ଆମର CRC sir ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନ୍ ଦେଇଥିଲେ ମିଟିଂ ବିଷୟରେ, ଗତ ଥର ମିଟିଂରେ କ'ଣ କ'ଣ ଆଲୋଚନା ହେଇଥିଲା ସେ ବିଷୟରେ କହିଥିଲେ। ପ୍ରଥମ ଥର ପାଇଁ ମୁଁ FLN teacher, ଅର୍ଥାତ୍ ଫଣ୍ଡାମେଣ୍ଟାଲ ଲିଟରେସି ଆଣ୍ଡ ନ୍ୟୁମେରେସି, ତ ସେଇ ଟିଚର୍ ଭାବରେ ଜଏନ୍, ମତଲବ ମାନେ ଆପଏଣ୍ଟ ହେଇଛି। ଆଗରୁ ଜଣେ ସିନିୟର ଟିଚର୍ ଥିଲେ, ବଟ୍ ସିଏ ଯେତେବେଳେ ଅଲଗା ଜାଗାକୁ ଗଲେ, ମାନେ ରିଟାୟାର୍ଡ଼, ସରି, ଟ୍ରାନ୍ସଫର୍ ହେଲେ, ତ ତାଙ୍କ ଜାଗାରେ ମୁଁ ଜଏନ୍ ହେଇଛି। ତ ଦେଖନ୍ତୁ, ଆଜି ଆମେ ମିଟିଂରେ ବହୁତ ସାରା ଆଲୋଚନା କରିଥିଲୁ। ମୁଁ ମିଶିଥିଲି ଆମର ବିଭିନ୍ନ ସ୍କୁଲରୁ ଆସିଥିବା ଟିଚର୍ମାନଙ୍କ ସହିତ, ଆମ କ୍ଲଷ୍ଟରରେ ଯେଉଁ ଟିଚର୍ମାନେ, ତାଙ୍କ ସାଙ୍ଗରେ ମିଶିଥିଲି, ଦେଖା ହେଇଥିଲା। ମୁଁ ମଧ୍ୟ ଗୋଟେ ଲେସନ୍ ଡେଲିଭରି ମଧ୍ୟ କରିଥିଲି ସମସ୍ତଙ୍କ ସାମ୍ନାରେ। ଆଗରୁ ମଧ୍ୟ ମୁଁ କରିଛି, ବଟ୍ ତଥାପି ନର୍ଭସନେସ୍ ରହେ, କିନ୍ତୁ ମୁଁ ମୋର ବେଷ୍ଟ ଦେଇ ଟ୍ରାଏ କରିଥିଲି। ତାପରେ ଆମକୁ ଷ୍ଟୁଡ଼େଣ୍ଟ ଟ୍ରାକର୍ ଦିଆଯାଇଥିଲା, ତାହା କେମିତି ଫିଲ୍ କରାଯାଏ, କିପରି ଫିଲ୍ କରାଯାଏ, ତାହା ଜଣାଯାଇଥିଲା। ତାପରେ ଆମେ ରିଟର୍ଣ୍ଣ କରିଥିଲୁ ସ୍କୁଲକୁ। Thanks for watching. ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିହାତି ଭଲ ଲାଗୁଥିବ।